କେବଳ ଗୋଟିଏ ସୁଯୋଗ ମାଗୁଛି। ଆପଣମାନେ ଜାଣନ୍ତି, 2013 ମସିହା ପାଖରୁ ନୀଳଗିରିବାସୀଙ୍କର ସେବା କରିବା ସର୍ବୋଚ୍ଚ ଚିନ୍ତାଧାରା ଏଇଟା ହିଁ ଥିଲା, କେବେ ସଫଳ ହେଇପାରିନଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ମା ମାନଙ୍କୁ ସମ୍ମାନ ଦେବା ସହ ସହ ମୋତେ ବି ସମ୍ମାନ ଦେଇଛନ୍ତି, ବାଲେଶ୍ୱର ଭଳି ଗୁରୁତ୍ୱପୂର୍ଣ୍ଣ ଲୋକସଭା କ୍ଷେତ୍ରର ପ୍ରାର୍ଥୀ କରିଛନ୍ତି। ଯିଏ କିଛି କାମ କରିନାହିଁ, ଏମପି ଲାଡ ପଇସା ବି ପଡ଼ିକି ରହିଛି। ଏଠି ସୁକାନ୍ତ ଭାଇ ବସିଛନ୍ତି, 10 ବର୍ଷ ସେ ବ୍ୟକ୍ତି ଯିଏ ଆଜି ସାଂସଦ ଅଛନ୍ତି ଭାରତୀୟ ଜନତା ପାର୍ଟିରୁ, ସିଏ 10 ବର୍ଷ ନୀଳଗିରିର ବିଧାୟକ ବି ଥିଲେ। ବିଧାୟକ ପାଣ୍ଠି ବି ଖର୍ଚ୍ଚ କରିପାରିଲେ ନାହିଁ। ସୁକାନ୍ତ ଭାଇ ବିଧାୟକ ହେଲା ପରେ ସେଇ ପାଣ୍ଠିକୁ ଖର୍ଚ୍ଚ କଲେ। ଏବଂ ମୁଁ କହିବାକୁ ଚାହେଁ, ଜୟ ଜଗନ୍ନାଥ। ଆଜି ନୀଳଗିରିଠାରେ ଆୟୋଜିତ ଏହି ଐତିହାସିକ ସଭାରେ ହଜାର ହଜାର ସଂଖ୍ୟାରେ ମୋ ମା ଭଉଣୀମାନେ, ଯୁବକ ବନ୍ଧୁ, ଗୁରୁଜନମାନେ ଉପସ୍ଥିତ ଅଛନ୍ତି। ଆପଣ ଏଇଠି ପ୍ରମାଣିତ କରିସାରିଛନ୍ତି ଯେ ମାନ୍ୟବର ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇସାରିଲେଣି। ଏଠାର ବିଧାୟକ ପ୍ରାର୍ଥୀ ଯିଏ 10 ବର୍ଷ ହବ ନୀଳଗିରିରେ ବିକାଶର ସୂତ୍ରଧାର ପାଲଟିଛନ୍ତି, ବିକାଶର ସାରଥୀ ଅଛନ୍ତି, ସିଏ ମୋର ବଡ଼ ଭାଇ ଏବଂ ତାଙ୍କ ସହ ମିଶିକି ଏ ଅଞ୍ଚଳର ସେବା କରିବା ପାଇଁ ମୁଁ ଆସିଛି। ମୋ ଘର ହେଲା କାଁସ। ଅନେକ ମୋର ଭାଇ ବନ୍ଧୁ କୁଟୁମ୍ବ, ମୋର ଦିଅର, ମୋର ଦେଢ଼ଶୁର, ମୋ ଭାଉଜ, ମୋ ଯାଆମାନେ ଏଠି ବହୁତ ସଂଖ୍ୟାରେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ନମସ୍କାର ଜଣାଉଛି। କିନ୍ତୁ ମୁଁ ଆପଣଙ୍କୁ କୌଣସି ରାଜନୈତିକ ବୟାନବାଜି କରିବା ପାଇଁ ଆସିନି, କେବଳ ଗୋଟିଏ ସୁଯୋଗ ମାଗୁଛି। ଆପଣମାନେ ଜାଣନ୍ତି, 2013 ମସିହା ପାଖରୁ ନୀଳଗିରିବାସୀଙ୍କର ସେବା କରିବା ସର୍ବୋଚ୍ଚ ଚିନ୍ତାଧାରା ଏଇଟା ହିଁ ଥିଲା, କେବେ ସଫଳ ହେଇପାରିନଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ମା ମାନଙ୍କୁ ସମ୍ମାନ ଦେବା ସହ ସହ ମୋତେ ବି ସମ୍ମାନ ଦେଇଛନ୍ତି, ବାଲେଶ୍ୱର ଭଳି ଗୁରୁତ୍ୱପୂର୍ଣ୍ଣ ଲୋକସଭା କ୍ଷେତ୍ରର ପ୍ରାର୍ଥୀ କରିଛନ୍ତି। ବନ୍ଧୁଗଣ, ମାନ୍ୟବର ମୁଖ୍ୟମନ୍ତ୍ରୀ 33% ମା ମାନଙ୍କୁ ଏ ନିର୍ବାଚନରେ ଟିକେଟ ଦେଇକରି ମା ମାନଙ୍କର ଟେକ ରଖିଛନ୍ତି ଏବଂ ମାକୁ ସମ୍ମାନର କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି। ଅନେକ ରାଜନୈତିକ ଦଳମାନେ, ରାଷ୍ଟ୍ରୀୟ ନେତାମାନେ ବଡ଼ ବଡ଼ କଥା କହୁଥିଲେ, ଆମେ ନାରୀ ଶକ୍ତି ଅଧିନିୟମ ଆଣିଛୁ, ମାକୁ ସମ୍ମାନ ଦଉଛୁ, କିନ୍ତୁ କୌଣସି ରାଜନୈତିକ ଦଳର ବା ନେତାର ସେତିକି ସତ୍ସାହସ ନଥିଲା। ଏକମାତ୍ର ନବୀନ ପଟ୍ଟନାୟକ, ଏକମାତ୍ର ବିଜୁ ଜନତା ଦଳ ଯିଏ କଥାରେ ନୁହେଁ କାମରେ କରିକି ଦେଖେଇଲେ। ଏବଂ ମୁଁ ତ କହିବି, ବାଲେଶ୍ୱର ଲୋକସଭା କ୍ଷେତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ଅକ୍ତିଆର କରିଛି। ଏବଂ ମୁଁ କହିବାକୁ ଚାହେଁ ଆପଣମାନଙ୍କୁ, ଏ ଯେଉଁ ଲୋକସଭାର ଟିକେଟ ତାର ହକଦାର ଲେଖାଶ୍ରୀ ସାମନ୍ତସିଂହାର ନୁହେଁ, ମୁଁ ତାର ହକଦାର ନୁହେଁ। ଏ ଟିକେଟର ଅସଲି ହକଦାର ନୀଳଗିରିର ମୋ ସବୁ ମା ମାନେ। ଆପଣମାନଙ୍କର ସେବା କରିବା ପାଇଁ, ଆପଣମାନଙ୍କର ବିକାଶ କରିବା ପାଇଁ ଏ ଟିକେଟ ଗୋଟେ ସୁଯୋଗ ନୀଳଗିରିବାସୀଙ୍କର ସେବା କରିବା ପାଇଁ। ଭାରତୀୟ ଜନତା ପାର୍ଟିରେ ଥାଇ ଯେତେ ମୁଁ ଚେଷ୍ଟା କଲି ମୋ ମାଟିର ସେବା କରିବା ପାଇଁ, ସେ ସୁଯୋଗ ମୋତେ କେବେ ମିଳିଲା ନାହିଁ। ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଭାର ମୋ ଉପରେ ରଖିଛନ୍ତି, ମୋତେ ବିଶ୍ୱାସ କରି, ମୋତେ ଭରସା କରି, ତାକୁ ମୁଁ ଆଜୀବନ କେବେ ବି ସୁଝି ପାରିବି ନାହିଁ, କିନ୍ତୁ ଆପଣମାନଙ୍କର ସେବା କରି ଉଣା ଅଧେ ତାକୁ ସୁଝିବାର ପ୍ରଚେଷ୍ଟା କରିବି। ଅନେକ ରାଜନୈତିକ ଦଳମାନେ ଆସି ବହୁତ କଥା କହୁଛନ୍ତି, କିନ୍ତୁ ଆପଣମାନେ ଜାଣନ୍ତି କିଏ 25 ବର୍ଷ ଲଗାତାର ଆପଣଙ୍କର ସେବା ସୁଶାସନ କରିଛି। 5T ସ୍କୁଲର ରୂପାନ୍ତରୀକରଣଠୁ ଆରମ୍ଭ କରି BSKY ପର୍ଯ୍ୟନ୍ତ, ମଠ ମନ୍ଦିର ଚର୍ଚ୍ଚର ପୁନରୁଦ୍ଧାରରୁ ଆରମ୍ଭ କରି ସେତୁ ପର୍ଯ୍ୟନ୍ତ, ରାସ୍ତା ପର୍ଯ୍ୟନ୍ତ, ଗମନାଗମନ ପର୍ଯ୍ୟନ୍ତ ସବୁ ପ୍ରକାର ସୁବିଧା ଆପଣଙ୍କ ଲାଗି ମାନ୍ୟବର ନବୀନ ବାବୁ କରିଛନ୍ତି। ଅପରପକ୍ଷରେ ଏଇ ମଞ୍ଚରୁ ଯେହେତୁ ମୋ ଘର, ମୁଁ କାହାର ଟୀକା ଟିପ୍ପଣୀ ଦେବାକୁ ଚାହେଁନି, କିନ୍ତୁ ନିଶ୍ଚିତ ଭାବରେ କହିବି, ଯିଏ ଏଠାରୁ ନିର୍ବାଚିତ ହେଇ ଏଇ ମାଟିରୁ ଯାଇ ସମସ୍ତଙ୍କର ଆଶୀର୍ବାଦ ପାଇ ସାଂସଦ ହେଇଥିଲେ, ଏ ଅଞ୍ଚଳର ବିକାଶ ପାଇଁ କିଛି କରିନାହାନ୍ତି ଏବଂ ନିଜ ମୁହଁରେ ସେଟା ସେ ପ୍ରମାଣିତ କରୁଛନ୍ତି। ଆଜିକା ଦିନରେ ତାଙ୍କର 5 ବର୍ଷର କୌଣସି ବିକାଶର କାମ ଲୋକଙ୍କ ଆଗରେ କହିବା ପାଇଁ ତାଙ୍କ ପାଖରେ କିଛି ନାହିଁ। ସିଏ ମୋର ପୁରୁଣା ଭିଡ଼ିଓ ଲଗେଇକି ଚଲାଉଛନ୍ତି, ଭାବୁଛନ୍ତି ଲୋକ ପ୍ରଭାବିତ ହେବେ। ମୁଁ ତାଙ୍କୁ ଧନ୍ୟବାଦ ଦଉଛି, ସାଧୁବାଦ ଦଉଛି ଯେ ଏଇ ମଞ୍ଚରେ ବି ବିଜୁ ଜନତା ଦଳ ନବୀନ ବାବୁଙ୍କର ଜୟ ଜୟଗାନ ହେଉଛି, ଆଉ ଭାରତୀୟ ଜନତା ପାର୍ଟିର ମଞ୍ଚରୁ ବି ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିର ବିଜୁ ଜନତା ଦଳ ନବୀନ ବାବୁଙ୍କର ଜୟ ଜୟ ଜୟଗାନ ହେଉଛି। ବନ୍ଧୁଗଣ, ଯିଏ କିଛି କାମ କରିନାହିଁ, ଏମପି ଲାଡ ପଇସା ବି ପଡ଼ିକି ରହିଛି। ଏଠି ସୁକାନ୍ତ ଭାଇ ବସିଛନ୍ତି, 10 ବର୍ଷ ସେ ବ୍ୟକ୍ତି ଯିଏ ଆଜି ସାଂସଦ ଅଛନ୍ତି ଭାରତୀୟ ଜନତା ପାର୍ଟିରୁ, ସିଏ 10 ବର୍ଷ ନୀଳଗିରିର ବିଧାୟକ ବି ଥିଲେ। ବିଧାୟକ ପାଣ୍ଠି ବି ଖର୍ଚ୍ଚ କରିପାରିଲେ ନାହିଁ। ସୁକାନ୍ତ ଭାଇ ବିଧାୟକ ହେଲା ପରେ ସେଇ ପାଣ୍ଠିକୁ ଖର୍ଚ୍ଚ କଲେ। ଏବଂ ମୁଁ କହିବାକୁ ଚାହେଁ, ଆପଣମାନଙ୍କର ଆଶୀର୍ବାଦ ରହେ, ସେ ସଂସଦୀୟ ପାଣ୍ଠି ବି ଆମେ ଖର୍ଚ୍ଚ କରିବୁ ଆପଣଙ୍କର ବିକାଶ ପାଇଁ। ବନ୍ଧୁଗଣ, ମୁଁ ଆପଣଙ୍କୁ ଶେଷ ନିବେଦନ କରିବି, ଜୁନ 1 ତାରିଖରେ ଡବଲ ଶଙ୍ଖରେ ଆମେ ଭୋଟ ଦବା। ଦୁଇଟି ମେସିନ୍ ଥିବ, ଆମେ ସେଥିରେ ଦୁଇଟି ଯାକରେ ଶଙ୍ଖ ଚିହ୍ନରେ ମୋହର ମାରି ପୁଣି ଆଉ ଥରେ ସୁକାନ୍ତ ଭାଇକୁ ବିଧାୟକ ନିର୍ବାଚିତ କରିକି ପଠେଇବା। ମୋ ମାଧ୍ୟମରେ ମୋ ମା ଭଉଣୀମାନେ ନିର୍ବାଚିତ ହେଇକି ଯିବେ ଏବଂ ମାନ୍ୟବର ନବୀନ ବାବୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ। ଯେଉଁମାନେ ଭାବୁଛନ୍ତି ରାଷ୍ଟ୍ରୀୟ ଦଳ ଏଠିକି ଆସିକିରି କହୁଛନ୍ତି ହାୱା ହେଇଯିବ ଆଉ ସେମାନେ ଜିତିଯିବେ, ମୁଁ ତାଙ୍କୁ ଏ ମଞ୍ଚରୁ ଚେତାବନୀ ଦେବାକୁ ଚାହେଁ, ଇଏ ଯୋଉ ଜନସମୁଦ୍ର ଆଜି ନୀଳଗିରି ଠାରେ ଇଏ ପ୍ରମାଣିତ କରୁଛି ଓଡ଼ିଶାରେ କେବଳ ଗୋଟିଏ ହାୱା, ସିଏ ହେଲା ନବୀନ ହାୱା, ଆଉ କାହାର ହାୱା ଏଠି ଚାଲିବ ନାହିଁ। 25 ବର୍ଷ କାଳ ଆମର ନବୀନ ହାୱା ଚାଲିଛି, ଆଉ 25 ବର୍ଷ ଇଏ ଚାଲିବ। ଜୁନ 1 ତାରିଖରେ ଯେତେବେଳେ ଆପଣ ବୁଥକୁ ଯିବେ, ଅନେକ ପ୍ରାର୍ଥୀ ଥିବେ, ଅନେକ ଚିହ୍ନ ଥିବ, କିନ୍ତୁ ଯେମିତି ଅର୍ଜୁନଙ୍କୁ କେବଳ ମାଛର ଆଖି ଦିଶିଲା, ସେମିତି ଆପଣଙ୍କୁ କେବଳ ସେଦିନ ଶଙ୍ଖ ଚିହ୍ନ ହିଁ ଦିଶିବା ଦରକାର, କେବଳ ଶଙ୍ଖ ଚିହ୍ନ ହିଁ ଦିଶିବା ଦରକାର। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।